ଜଙ୍ଗଲରେ ଚଳିବନି ଜଙ୍ଗଲରାଜ। ହାର୍ଡକୋରଙ୍କୁ ଡିଜିପିଙ୍କ କଡା ଚେତାବନୀ। ସୁଧୁରିଯାଅ, ନହେଲେ ପୋଲିସ ଦେଖାଇବ ଅସଲ ରୂପ। ମାଓବାଦୀରୁ ମିଲିସିଆ, ସମସ୍ତଙ୍କ ପାଇଁ ସତର୍କ ଘଣ୍ଟି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ତାପରଙ୍ଗ ଜଙ୍ଗଲରେ ଗୁଳି ବିନିମୟ ଫଳରେ 3 ମାଓବାଦୀ ନିହତ ହୋଇଛନ୍ତି। ଆହତ ପୋଲିସ ଡିଏସ୍ପି ଏୟାରଲିଫ୍ଟ ହୋଇ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆହତଙ୍କୁ ଆଜି ପୋଲିସ ଡିଜି, ଏଡିଜି ଅପରେସନ, ଗୁଇନ୍ଦା ନିର୍ଦ୍ଦେଶକ ପ୍ରମୁଖ ଭେଟିଛନ୍ତି। ଅସ୍ତ୍ରୋପଚାର ପରେ ଗୋଡ଼ରୁ ଗୋଟିଏ ଗୁଳି ବାହାର କରାଯାଇଛି। ସେପଟେ ମାଓବାଦୀଙ୍କୁ ଗୁଳି, ବନ୍ଧୁକ, ଲ୍ୟାଣ୍ଡମାଇନ୍ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ଡିଜିପି। ଓଡ଼ିଶା ସରକାରଙ୍କ ଦ୍ୱାରା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ଦ୍ରୁତ ବିକାଶ ଚାଲିଥିବା ବେଳେ ଏଥିରେ ସାମିଲ ହେବାକୁ କହିଛନ୍ତି ସୁନୀଲ ବଂଶଲ।
ମୁଁ ବର୍ତ୍ତମାନ ତାଙ୍କ ସାଙ୍ଗେ ଦେଖିକି ଆସିଲି, ତାଙ୍କୁ ଅବସ୍ଥା ଠିକ୍ ଅଛି। ରାତିରେ ତାଙ୍କୁ ଅପରେସନ୍ କରାଯାଇଥିଲା, ବୁଲେଟଟା ବାହାର କରାଯାଇଛି। ମୋର ଖୁସିର କଥା କି ସୁସ୍ଥ ହେବାକୁ ଯାଉଛନ୍ତି। କାଲି ଗୋଟେ AK-47 ପାଇଥିଲୁ ସାଙ୍ଗେ ସାଙ୍ଗେ, ତା ଛାଡ଼ିକରି ଗୋଟେ ବ୍ରାଉନିଂ ୱେପନ୍ और ଗୋଟେ କଣ୍ଟ୍ରି ମେଡ୍ ୱେପନ୍, ଦୁଇଟା ୱେପନ୍ और ଆମେ ରିକଭରି ହେଇଛି। ଯେହେତୁ କି ସେ ଏରିଆରେ ଆମେ ଭାବୁଛୁ କି ତାଙ୍କୁ କିଛି ବୁଲାବୁଲି ରହିଛି, ତେଣୁ ଆମେ ଆମର ଅପରେସନଟା କଣ୍ଟିନ୍ୟୁ କରିଛୁ।
ଦୁଇଟି ବୁଲେଟ୍ ଇଞ୍ଜୁରି ହେଇଥିଲା ତାଙ୍କ ଗୋଡ଼ରେ। ସେଇ ଦୁଇଟି ବୁଲେଟ୍ରୁ ଗୋଟିଏ ବୁଲେଟ୍ ଗୋଡ଼ରେ ପାସ୍ ହେଇକି ଅଲରେଡ଼ି ପଳେଇ ବାହାରି ଯାଇଥିଲା, ଆଉ ଗୋଟିଏ ବୁଲେଟ୍ ତାଙ୍କର ହିଲ୍ ଏରିଆରେ ଲଜ୍ ହେଇକି ଥିଲା। ତାକୁ କାଲି ଆମେ ଏମର୍ଜେନ୍ସି ସର୍ଜରୀ କରି ସେ ବୁଲେଟ୍ଟିକୁ କାଢ଼ି ଦେଇଛୁ ଆଉ ତାଙ୍କର ଯାହା ଡ୍ରେସିଂ ଇଏ ସବୁ କରିଛୁ ଏବଂ ପେସେଣ୍ଟ ଏବେ ବହୁତ ଭଲ ଅଛନ୍ତି। 2 ମାସ ପାଖାପାଖି ଲାଗିବ ପୁରା କମ୍ପ୍ଲିଟଲି ଭଲ ହେବା ପାଇଁ।
ରାଜ୍ୟ ସରକାରଙ୍କ ଆତ୍ମସମର୍ପଣ ଓ ପୁନର୍ବାସ ଯୋଜନା ମୁତାବକ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ 35,000 ଟଙ୍କା, 4 ଡିସମିଲ ଜାଗା କିଣିବାକୁ 25,000, ଘର ତିଆରି ପାଇଁ 45,000 ଟଙ୍କା, ପାଠପଢ଼ା ବାବଦକୁ 3,000 ଟଙ୍କା ପ୍ରଦାନ କରୁଛନ୍ତି। ବିଗତ ବର୍ଷରେ ଯୋଗ୍ୟ ବିବେଚିତ ହୋଇଥିବା 224 ଜଣ ମାଓବାଦୀଙ୍କୁ ଥଇଥାନ କରିବାରେ ରାଜ୍ୟ ସରକାର 6,73,06,000 ଟଙ୍କା ଖର୍ଚ୍ଚ କରିସାରିଥିବା ଗୃହ ବିଭାଗରୁ ସୂଚନା ମିଳିଛି। ଏଣୁ ନିଜର ଦାବି ପୂରଣ ପାଇଁ ନିରୀହଙ୍କ ଜୀବନ ନେବା ଘଟଣା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମାନବାଧିକାର କର୍ମୀ।
ସରକାରଙ୍କ ତରଫରୁ ଅନେକ ପ୍ୟାକେଜ ଘୋଷଣା କରାଯାଇଛି, ଏସବୁ ସତ୍ତ୍ୱେ ସେମାନେ ହିଂସା ପଥ ଛାଡ଼ୁନାହାନ୍ତି। ଲୁଚି ଛପିକି ମାରିବା, ବଣ ଜଙ୍ଗଲ ଭିତରେ ମାରିବା, ମୁଁ ଜଣେ ମାନବିକ ଅଧିକାର କର୍ମୀ ହିସାବରେ ଏହାକୁ ନିଶ୍ଚିତ ଭାବରେ ନିନ୍ଦା କରିବି। ମାଓବାଦୀମାନଙ୍କୁ ମଧ୍ୟ ଆମେ ଆପିଲ କରିବୁ ଯେ ତୁରନ୍ତ ଏଇଭଳି ହିଂସାର ପଥ, ବେଆଇନ ପଥ ତ୍ୟାଗ କରିକିରି ଗଣତାନ୍ତ୍ରିକ ପଦ୍ଧତିରେ ଗଣତାନ୍ତ୍ରିକ ଆନ୍ଦୋଳନ ଜରିଆରେ ଲୋକମାନଙ୍କୁ ଏକାଠି କରିକି ଅନ୍ୟାୟ ବିରୁଦ୍ଧରେ ସେମାନେ ଲଢ଼େଇ କରନ୍ତୁ।
ଗୁରୁପ୍ରିୟା ସେତୁ ହେବା ପରେ ବିଚ୍ଛିନ୍ନାଞ୍ଚଳରେ ନିଷ୍ପେଷିତ ଭାବେ ବଞ୍ଚୁଥିବା ଲୋକଙ୍କ ସ୍ୱାଭିମାନ ଫେରିଛି। ଏଣୁ ମାରଣାସ୍ତ୍ର ଛାଡ଼ି ଶାନ୍ତିରେ ବଞ୍ଚିବାକୁ ଆହ୍ୱାନ ଦେଇଛନ୍ତି ଡିଜିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।